କଟକ କାନପୁର ଥାନା ଅନ୍ତର୍ଗତ ଋଷିପୁହା ବିଦେଶୀ ମଦ ଦୋକାନରୁ ଡକାୟତି। ଦୋକାନ ବନ୍ଦ କରି ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଗୋଟିଏ ବାଇକ୍ରେ ଆସି ଦୋକାନରେ ପହଞ୍ଚିଥିଲେ। ତେବେ ଦୋକାନରେ କାମ କରୁଥିବା ତିନି ଜଣ କର୍ମଚାରୀ ଟଙ୍କା ବ୍ୟାଗ୍ ଧରି ଘରକୁ ବାହାରୁଥିବା ବେଳେ ଦୁର୍ବୃତ୍ତମାନେ ମୁଣ୍ଡରେ ବନ୍ଧୁକ ରଖି 4,60,000 ଟଙ୍କା, ମୋବାଇଲ, ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ଦୋକାନୀ ମାଲିକ ଏନେଇ କାନପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପିଛା କରିବା ପରେ ଦୁର୍ବୃତ୍ତମାନେ ବାଣପୁର ନିକଟରେ ବାଇକ୍କୁ ଛାଡ଼ି ଫେରାର ହୋଇଯାଇଛନ୍ତି।